ଜୟ ଶ୍ରୀରାମ। ଆସନ୍ତୁ ଏଇ ସର୍ଟ ଭିଡ଼ିଓଟି ଦେଖିବେ, ଟେବୁଲ ଗୋଲାପ ଗଛରେ କେତେ ଫୁଲ କେମିତି ଗ୍ରୋଥ୍ ହେଇଛି, କେମିତି କରିବେ। ସର୍ଟ ଭିଡ଼ିଓରୁ ଯାଇ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଦେଖିନେବେ। ଆଗ ପ୍ରଥମେ ଆପଣ କ'ଣ କରିବେ ନା କୋଡ଼ା ଖୋସା କରିନେବେ। କରିକି ଏତିକି ଏଇ ଚାରୋଟି ଫର୍ଟିଲାଇଜରକୁ ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମିଶାଇ ନେଲି। ମିଶାଇକି ଆପଣ ଏହିପରି ଭାବରେ ଦେଇନେବେ ଗଛରେ। ଦେଇକି ଟିକିଏ ମାଟିକୁ ମିଶାଇ ନେବେ ଆଉଥରେ। ଯେହେତୁ କୋଡ଼ା ଖୋସା କରିଥିବେ, ମାଟିଟି ମଧ୍ୟ ହାଲକା ହେଇଯାଇଥିବ, ଆପଣଙ୍କୁ ସୁବିଧା ହେବ ଏଇ ଫର୍ଟିଲାଇଜର୍ ମିଶାଇବା ପାଇଁ। ଫର୍ଟିଲାଇଜର୍ ଏହିପରି ଭାବରେ ଧୀରେ ଧୀରେ ମିଶାଇବେ, ଯେମିତିକି ଡାଳ ଗୁଡ଼ିକ ନ ଭାଙ୍ଗିବ। କାହିଁକି ଏ ଡାଳ ଗୁଡ଼ିକ ବହୁତ ସୂକ୍ଷ୍ମ ଆଉ ବହୁତ ସଫ୍ଟ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ମିଶାଇ ନେବେ। ମିଶାଇକି ଗୋଟିଏ ଦିନ ପରେ ଗୋଟିଏ ଦିନ ପାଣି ଦିଅନ୍ତୁ, ଦିନେ ଛଡ଼ା ଦିନେ। ଆପଣଙ୍କର ନିହାତି ଭାବରେ ଭଲ ଫୁଲ ହେବ ଆଉ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ଗାର୍ଡ଼େନକୁ ମଧ୍ୟ ସୁନ୍ଦର କରାଇବ। ଯଦି ଭିଡ଼ିଓଟି